ଆଜିକାଲି ଅଧିକାଂଶ ଲୋକଙ୍କର କେଶ ଝଡ଼ିବା ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେଶ ପାଇଁ ହାନିକାରକ ହୋଇପାରୁଥିବା 9ଟି ଅଭ୍ୟାସ। ଯଦି ଆପଣଙ୍କର ଏହି ଅଭ୍ୟାସ ରହିଛି, ତେବେ କେଶ ନିଶ୍ଚିତ ଭାବରେ ଝଡ଼ିବ। ତେବେ ପ୍ରଥମତଃ, ଯଦି ଆପଣ ଗରମ ପାଣିରେ କେଶ ଧୋଉଛନ୍ତି, ଅତ୍ୟଧିକ ଗରମ ପାଣି କେଶର ପ୍ରାକୃତିକ ତେଲକୁ ହରାଇ ଦିଏ, ଯାହାଫଳରେ କେଶ ଶୁଖିଲା, ନିଷ୍ପ୍ରାଣ ଏବଂ ଶୀଘ୍ର ଭାଙ୍ଗିଯାଏ। ଉଷୁମ ପାଣି ବ୍ୟବହାର କରନ୍ତୁ, କେବେ ମଧ୍ୟ ଗରମ ପାଣି ବ୍ୟବହାର କରନ୍ତୁ ନାହିଁ। ଟାୱେଲରେ କେଶ ଜୋରରେ ଘଷିବା। ଓଦା କେଶ ସବୁଠାରୁ ଦୁର୍ବଳ। ଜୋରରେ ଘଷିବା ଫଳରେ ଘର୍ଷଣ ସୃଷ୍ଟି ହୁଏ, ଯାହା କେଶର ବାହ୍ୟ ପରସ୍ତକୁ ନଷ୍ଟ କରିଦିଏ ଏବଂ କେଶ ଝଡ଼ିଯାଏ। ଏହା ପରିବର୍ତ୍ତେ କେଶକୁ ହାଲୁକା ଭାବେ ପୋଛି ଶୁଖାନ୍ତୁ। କଣ୍ଡିସନର ନ ଲଗାଇବା। କଣ୍ଡିସନର କେଶକୁ ନମନୀୟ କରେ, ଅଳନ୍ଧାକୁ କମ୍ କରେ ଏବଂ କେଶର ବାହ୍ୟ ପରସ୍ତକୁ ଚିକଣ କରେ। କଣ୍ଡିସନର ନ ଲଗାଇଲେ କେଶ ଶୁଖିଲା ଏବଂ ନିଷ୍ପ୍ରାଣ ହୋଇପାରେ। ପ୍ରତିଦିନ ଟାଇଟ୍ ହେୟାର ଷ୍ଟାଇଲ୍ କରିବା। ଅତ୍ୟଧିକ ଜୋରରେ ବନ୍ଧା ହୋଇଥିବା ହେୟାର ଷ୍ଟାଇଲ୍, ଯେପରିକି ଟାଇଟ୍ ବ୍ରେଡ୍ କିମ୍ବା ପୋନିଟେଲ୍, କେଶର ଚେର ଉପରେ କ୍ରମାଗତ ଚାପ ସୃଷ୍ଟି କରେ, ଯାହା କେଶ ଝଡ଼ିବାର ଏକ ବଡ଼ କାରଣ ହୋଇପାରେ। ସଲଫେଟ୍ ଯୁକ୍ତ ସାମ୍ପୁ ବ୍ୟବହାର କରିବା। ସଲଫେଟ୍, ଯେପରିକି ସୋଡିୟମ ଲରିଲ ସଲଫେଟ୍, କେଶର ପ୍ରାକୃତିକ ତେଲକୁ ପ୍ରଭାବଶାଳୀ ଭାବରେ ହଟାଇଥାଏ। କିନ୍ତୁ ଏହା ଅତ୍ୟଧିକ କଠୋର ମଧ୍ୟ ହୋଇପାରେ, ଯାହାଫଳରେ କେଶ ଶୁଖିଲା ଏବଂ ମୁଣ୍ଡର ଚର୍ମ ରୁକ୍ଷ ହୋଇଯାଏ। ସଲଫେଟ୍ ମୁକ୍ତ ସାମ୍ପୁ ବ୍ୟବହାର କରିବା ଉଚିତ। ଦୋମୁହାଁ କେଶ ନ କାଟିବା। ଦୋମୁହାଁ କେଶ ପ୍ରାୟତଃ କ୍ଷତିଗ୍ରସ୍ତ କେଶର ସଂକେତ। ଯଦି ସମୟରେ ସମୟରେ କଟା ନଯାଏ, ତେବେ ଏହା କେଶର ସମ୍ପୂର୍ଣ୍ଣ ଲମ୍ବରେ ବ୍ୟାପିପାରେ, ଯାହାଫଳରେ କେଶ ଆହୁରି ଅଧିକ କ୍ଷତିଗ୍ରସ୍ତ ହୋଇପାରେ। ନିୟମିତ ଭାବେ କେଶର ଟ୍ରିମିଂ କରାଇଲେ ଦୋମୁହାଁ କେଶକୁ ରୋକାଯାଇପାରିବ। ପ୍ରତିଦିନ ସାମ୍ପୁ କରିବା ଫଳରେ କେଶର ପ୍ରାକୃତିକ ତେଲ ହଟିଯାଏ, ଯାହାଫଳରେ କେଶ ଶୁଖିଲା ଦେଖାଯାଇଥାଏ। ଯଦି ଆପଣଙ୍କ କେଶ ଅତ୍ୟଧିକ ତେଲୁଆ ନୁହେଁ, ତେବେ ସପ୍ତାହରେ ଥରେ ସାମ୍ପୁ କରିବା ଉଚିତ। ହିଟ୍ ପ୍ରୋଟେକ୍ସନ୍ ବା ବିନା ସ୍ପ୍ରେଟର ଜଳାଇବା। ଗରମ ଉପକରଣ ବ୍ୟବହାର କରିବା ପୂର୍ବରୁ ହିଟ୍ ପ୍ରୋଟେକ୍ସନ୍ ସ୍ପ୍ରେ କିମ୍ବା ସିରମ୍ ଲଗାଇବା ଜରୁରୀ। ଏହା କେଶକୁ ଅତ୍ୟଧିକ ଗରମରୁ ହେଉଥିବା କ୍ଷତିରୁ ରକ୍ଷା କରିଥାଏ। ପ୍ରୋଟିନ୍ ଏବଂ ଆଇରନ୍ର ଅଭାବ। ସନ୍ତୁଳିତ ଆହାର, ଯେଉଁଥିରେ ପର୍ଯ୍ୟାପ୍ତ ପରିମାଣର ପ୍ରୋଟିନ୍ ଏବଂ ଆଇରନ୍ ଥାଏ, ସୁସ୍ଥ କେଶର ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କ ଆହାରରେ ଏହି ପୋଷକ ତତ୍ତ୍ୱଗୁଡ଼ିକର ଅଭାବ ଥାଏ, ତେବେ କେଶ ଝଡ଼ିବାର ଏହା କାରଣ ହୋଇପାରେ।